ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ ଏହାର ପ୍ରଭାବର। ପିଲାମାନେ, ଆମେ ଥିଓରି ପାର୍ଟ କରିସାରିଛେ। ତ ଥିଓରି ପାର୍ଟ ପରେ ପିଲାମାନେ ବର୍ତ୍ତମାନ ଆମେ ଆଲୋଚନା କରୁଛେ ଅବଜେକ୍ଟିଭ୍ କୋଶ୍ଚିନ୍। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହା ବି ଅବଜେକ୍ଟିଭ୍ ବଛାଯାଇଛି ପିଲାମାନେ, ତୁମର ଏକ୍ଜାମ୍ରେ କେବେ ବି ଏହାର ବାହାର କୋଶ୍ଚିନ୍ ଯିବନି, ଏହାର ଗ୍ୟାରେଣ୍ଟି ପିଲାମାନେ ମୁଁ ନେଉଛି। ଏବଂ ଆମେ ସବୁବେଳେ ପାଇଁ ଟାର୍ଗେଟ୍ ରଖିବା ଯେ ହିଷ୍ଟ୍ରି କିପରି ଭାବରେ 90% ସ୍କୋର୍ କରିବା, 90% ପ୍ଲସ୍ ଆମର ସ୍କୋର୍ ଆବଶ୍ୟକ ଅଛି। ସେଥିପାଇଁ ପିଲାମାନେ 90% ଆକର୍ଡ଼ିଂ ଯାହା ବି ଆମର ସିଲେକ୍ସନ୍ ହେବ, ଯାହା ବି କୋଶ୍ଚିନ୍ ଆସିବ, ଯାହା ବି ପିଲାମାନେ ତୁମମାନଙ୍କୁ ମୁଁ ସବୁ କରେଇନେବି, କିଛି ବି ପ୍ରୋବ୍ଲେମ୍ ନାହିଁ ସେ ବିଷୟରେ। ଖାଲି ଧ୍ୟାନପୂର୍ବକ କ୍ଲାସ୍କୁ ଏନ୍ଜୟ କର ଏବଂ ପିଲାମାନେ ନୋଟ୍ସ ତୁମମାନଙ୍କୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ। ଯଦି ବି ଏପର୍ଯ୍ୟନ୍ତ ପିଲାମାନେ କି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିନ, ତ ଜଏନ୍ କରିନିଅ ପିଲାମାନେ। ଏବଂ ପିଲାମାନେ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ପିଲାମାନେ, ହ୍ୱାଟ୍ସଆପ୍ ଜଏନ୍ କଲେ ତୁମମାନଙ୍କୁ ସବୁ ପ୍ରକାର ବେନିଫିଟ୍ ହେଇପାରିବ, PDF ପାଇପାରିବ, କ୍ଲାସ୍ର ଅପଡ଼େଟ୍ ପାଇପାରିବ ଏବଂ କ'ଣ ପିଲାମାନେ ତୁମ ଡାଉଟ୍ ରହୁଛି ଏବଂ କେଉଁ ପ୍ରକାର କ୍ଲାସ୍ ଆମ ଆବଶ୍ୟକ ଅଛି, ତୁମେ ମୋତେ ଡାଇରେକ୍ଟ ଜଣାଇ ପାରିବ। ଚାଲନ୍ତୁ ପିଲାମାନେ ଆଲୋଚନା କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଲେଖା ଅଛି ନା କଂଗ୍ରେସର କେଉଁ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଉଁ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା, ଯେ ସେ ଯାହା ଚାଲିଛି ଆନ୍ଦୋଳନ ସେ ଚାଲୁଥାଉ, ପିଲାମାନେ ଏହି ବିଷୟରେ ଆଲୋଚନା କେଉଁ ଅଧିବେଶନ କରାଯାଇଥିଲା? ପିଲାମାନେ ଲେଖିବ ଅହମ୍ମଦାବାଦ ବାର୍ଷିକ ଅଧିବେଶନ। ମନେ ରଖିବ, ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ। କୋଶ୍ଚିନ୍ ନମ୍ବର 2, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟଣାକୁ କେଉଁ କମିଟି ତଦନ୍ତ କଲା? ପିଲାମାନେ, ଯେଉଁ ଘଟଣା ଘଟିଥିଲା, ଯେଉଁଠି ଆଖି ବୁଜା ଗୁଳି ବର୍ଷଣ ଦ୍ୱାରା ବହୁତ ଲୋକ ହରାଇଥିଲେ, ପ୍ରାଣ ହରାଇଥିଲେ, ତାହା ଗୋଟେ ଦୁଃଖଦ ଘଟଣା ଥିଲା। ତ ପିଲାମାନେ, ତାହା କେଉଁ କମିଟି ତାର ମାନେ ତଦନ୍ତ କରିଥିଲା? ଆନ୍ସର ଲେଖିବ ପିଲାମାନେ, ହଣ୍ଟର କମିଟି। କୋଶ୍ଚିନ୍ ନମ୍ବର 3, ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ ପୂର୍ବାହ୍ନରେ କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କର ଦେହାନ୍ତ ହୋଇଥିଲା? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ ପୂର୍ବାହ୍ନ ପିଲାମାନେ କାହାର ମୃତ୍ୟୁବରଣ କରିଥିଲେ ବା କେଉଁ ଆମର ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ଦେହାନ୍ତ ହୋଇଥିଲା? ପିଲାମାନେ ଆନ୍ସର ଲେଖିବ ବାଲ ଗଙ୍ଗାଧର ତିଲକ। କୋଶ୍ଚିନ୍ ନମ୍ବର 4, କିଏ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ନାମକ ପୁସ୍ତକ ଲେଖିଥିଲେ? ପିଲାମାନେ, କୋଶ୍ଚିନ୍ ତୁମର ଆସିସାରିଛି, 2018 ଏବଂ 19ରେ ଦୁଇଟା ସେଟ୍ରେ ଆସିସାରିଛି। ତ ମୌଲାନା ଅବୁଲ କାଲାମ ଆଜାଦ ଲେଖିଥିଲେ India wins freedom. Question number ପିଲାମାନେ 5, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ପିଲାମାନେ, ହଣ୍ଟର କମିଟି, ଯେଉଁ ହଣ୍ଟର କମିଟି ଆମର ଜାଲିଆନାୱାଲାବାଗର ହତ୍ୟାକାଣ୍ଡର କ'ଣ ହେଇଥିଲା ନା ପ୍ରତ୍ୟକ୍ଷଦର୍ଶୀ ହିସାବରେ ସେମାନେ ଯାଇଥିଲେ କରିବା ପାଇଁ, କ'ଣ ତତ୍ତ୍ୱାବଧାନ କରାଯାଇଥିଲା ବା ଆମେ କହିବା ତଦନ୍ତ କରିବାକୁ ଯାଇଥିଲେ। ତ ସେ ପିଲାମାନେ କେବେ ଗଠିତ ହେଇଥିଲା ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, 1919 ଅକ୍ଟୋବର 14 ତାରିଖ। କୋଶ୍ଚିନ୍ ପିଲାମାନେ 6 ଆଲୋଚନା କରିବା। ଦେଖ ପିଲାମାନେ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ପିଲାମାନେ, ପ୍ରାଦେଶିକ କଂଗ୍ରେସ କମିଟି ପଚାରିଛି, ମନେ ରଖିବ ଭାଗୀରଥୀ ମହାପାତ୍ର। ପ୍ରାଦେଶିକ ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା? ପିଲାମାନେ ଆନ୍ସର ଡିସେମ୍ବର 23 ତାରିଖରୁ। କୋଶ୍ଚିନ୍ ନମ୍ବର 9, ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା? ପିଲା ଆନ୍ସର ଲେଖିବ ୱେଲ୍ସର ଯୁବରାଜ। କାହାର ମାନେ ପରିଦର୍ଶନ ପିଲାମାନେ ସେ ବୁଲିବାକୁ ଆସିଥିଲା ତାଙ୍କର, ତାଙ୍କୁ କ୍ୟାନସଲ୍ କରାଯାଇଥିଲା। ଆନ୍ସର ଲେଖିବ ୱେଲ୍ସର ଯୁବରାଜ। କୋଶ୍ଚିନ୍ ନମ୍ବର 10, ମହାତ୍ମା ଗାନ୍ଧୀ କେଉଁ ଦିନ କଟକରେ ଜନସମାବେଶକୁ ଉଦ୍ବୋଧନ କରିଥିଲେ? ପିଲାମାନେ, କଟକଠାରେ ଆସିଥିଲେ ମହାତ୍ମା ଗାନ୍ଧୀ 1921 ମାର୍ଚ୍ଚ 23, ମନେ ରଖିବ, କାହିଁକିନା ଓଡ଼ିଶା ତ ଗୋଟେ ଆମର main important point. Question 11, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ପିଲାମାନେ, କିଏ ଉଦ୍ବୋଧନ ଦେଇଥିଲେ ଆମର ସମ୍ବଲପୁର ଜିଲ୍ଲା ଯେଉଁ ସ୍କୁଲର ଛାତ୍ରମାନଙ୍କୁ? ଆନ୍ସର ଲେଖିବ ଲକ୍ଷ୍ମୀନାରାୟଣ ମିଶ୍ର। କୋଶ୍ଚିନ୍ ପିଲାମାନେ 12 ଆଲୋଚନା କରିବା। ଦେଖ, କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ପିଲାମାନେ ଲେଖିବ ସତ୍ୟ ହେଲେ ସାଂଘାତିକ। ପିଲାମାନେ, ଗୋଟେ ଲେଖା ଥିଲା ତାଙ୍କର ସତ୍ୟ ହେଲେ ସାଂଘାତିକ, ସେ ଆର୍ଟିକଲ ପାଇଁ ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। କୋଶ୍ଚିନ୍ ନମ୍ବର 13, କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଆଲୋଚନାକୁ ଆସିଥିଲା? ପିଲାମାନେ ଆନ୍ସର ସମାଜ ଓ ଉତ୍କଳ ଦୀପିକା। କୋଶ୍ଚିନ୍ ନମ୍ବର 14, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ପିଲାମାନେ, ଏଇଟା ତ ସମସ୍ତେ ଜାଣିଥିବ, ତ ଜାଣିନ ଯଦି ପିଲାମାନେ ମନେ ରଖ, ମୌଲାନା ଆବୁଲ କଲାମ ଆଜାଦ ଥିଲେ ଭାରତର ପ୍ରଥମ ଶିକ୍ଷା ମନ୍ତ୍ରୀ। କେଉଁଟି ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କର ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା? ପିଲାମାନେ ମନେ ରଖ, ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କର ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ। ପିଲାମାନେ, କେତେ ଗଣ ଆନ୍ଦୋଳନ ସେ କରିଛନ୍ତି ପ୍ରଥମ? ତାହା ହେଉଛି ଅସହଯୋଗ ଆନ୍ଦୋଳନ। କୋଶ୍ଚିନ୍ 16, କେବେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା? ପିଲାମାନେ, କେବେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ମନେ ରଖିବ, ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ମାନେ ମୃତ୍ୟୁ କରିଥିଲେ ପିଲାମାନେ 1920 ଅଗଷ୍ଟ 1। କୋଶ୍ଚିନ୍ ନମ୍ବର 17 ଦେଖ ପିଲାମାନେ, ଚୌରିଚୌରା ଘଟଣା କେବେ ସଂଘଟିତ ହୋଇଥିଲା? ପିଲାମାନେ ଆନ୍ସର 1922 ଫେବୃଆରୀ 5। ଚୌରିଚୌରା ଘଟଣା 1922 ଫେବୃଆରୀ 5, ମନେ ରଖ। କୋଶ୍ଚିନ୍ ନମ୍ବର 18, କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ? ପିଲାମାନେ, ଯେତେବେଳେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ କିଛି ମାତ୍ରା ସ୍ଥଗିତ କରିଦେଇଥିଲେ ସେମାନେ ତାଙ୍କର ନିଷ୍ପତ୍ତିରେ। ତ ପିଲାମାନେ, ତାଙ୍କୁ କିଏ ସେ କହିଥିଲେ ଯେ ଏହା ହେଉଛି ଜାତୀୟତା ଗୋଟେ ବିପର୍ଯ୍ୟୟ ବା ଜାତୀୟ ପାଇଁ ଖରାପ? ତ ପିଲାମାନେ, ଆନ୍ସର ଲେଖିବ ସୁଭାଷ ଚନ୍ଦ୍ର ବୋଷ। କିଛି ମାତ୍ରାରେ ମନୋମାଳିନ୍ୟ ହୋଇଥିଲା। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ପିଲାମାନେ, ଜଗତସିଂହପୁର। ଅଳକା ଆଶ୍ରମ ଜଗତସିଂହପୁରରେ ପ୍ରତିଷ୍ଠା କରାଯାଇଛି। ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର? ପିଲାମାନେ, ଦକ୍ଷିଣ ଆଫ୍ରିକା ଆମ ଷ୍ଟେଟ୍ ନୁହଁ ଏଇଟା, ବାହାରେ ଯେଉଁମାନେ ଥିଲେ ଯାଇକି ସେମାନେ ଲେଖିବ। ପିଲାମାନେ, ଆନ୍ସର ଲେଖିବ ଭାରତୀୟମାନଙ୍କୁ। କ୍ୱେଶ୍ଚନ୍ 21, 1919 ଏପ୍ରିଲ 10 ତାରିଖରେ କାହାଙ୍କ ଗିରଫ ପରେ ଅମୃତସରଠାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ପିଲାମାନେ, 1919 ଏପ୍ରିଲ 10 ତାରିଖ କାହାର ମୃତ୍ୟୁବରଣ ହୋଇଥିଲା ଏବଂ ତାପରେ ହିଁ ପିଲାମାନେ କ'ଣ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଆନ୍ସର ଲେଖିବ ଡକ୍ଟର ସାଇଫୁଦ୍ଦିନ କୁଲିଙ୍କ ମାନେ ମୃତ୍ୟୁବରଣ ପରେ। କ୍ୱେଶ୍ଚନ୍ 22 ପିଲାମାନେ ଦେଖ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଅଗ୍ରଗତି ସମୟରେ କିଏ ବାଲେଶ୍ୱରରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ପିଲାମାନେ, ଯେତେବେଳେ କୁହାଗଲା ଯେ ଆମେ ଆଇନ ମାନିବା ନାହିଁ, ତ ପୁଣି ପିଲାମାନେ ଆଇନକି ରକ୍ଷା କରିବା ପାଇଁ ହେଲେ, ଲୋକମାନଙ୍କ ଶୃଙ୍ଖଳା ରକ୍ଷା କଲେ ପିଲାମାନେ ଘରୋଇ ଏକ ପ୍ରକାର ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା। ତାହେଲେ କି ପିଲାମାନେ ଗୌରୀମୋହନ ଦାସଙ୍କ ନେତୃତ୍ୱରେ। ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 23, କାହାର ମୂଳ ନାମ ଥିଲା ମହିଉଦ୍ଦିନ ଅହମ୍ମଦ? ଆନ୍ସର ମୌଲାନା ଅବୁଲ କଲାମ ଆଜାଦଙ୍କ ମୂଳ ନାମ ଥିଲା ମହିଉଦ୍ଦିନ ଅହମ୍ମଦ। କ୍ୱେଶ୍ଚିନ୍ 24, କାହାକୁ 1992ରେ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? ପିଲାମାନେ, କହିଥିଲି ପୂର୍ବ କ୍ଲାସ୍ ତିଆରି କ୍ଲାସ୍ରେ ଯେ ମରଣୋତ୍ତର କଲେ ପିଲାମାନେ ତାଙ୍କୁ ଯେଉଁ ସମ୍ମାନ ଦେଲା, ସେ ମରିଗଲା ପରେ ଦିଆଯାଇଥିଲା ତାଙ୍କୁ ଏବଂ ତାଙ୍କ ନାମକୁ କରାଯାଇଥିଲା, ମାନେ ଆମର ଭୂଷିତ କରାଯାଇଥିଲା। ପିଲାମାନେ, ଆନ୍ସର ଲେଖିବ ମୌଲାନା ଅବୁଲ କଲାମ ଆଜାଦ। କ୍ୱେଶ୍ଚିନ୍ 25, ଖିଲାଫତ କମିଟି ଆନୁକୂଲ୍ୟରେ 1920 ଜୁନ୍ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା? ମନେ ରଖିବ ପିଲାମାନେ, କେଉଁଠାରେ? 1920 ଜୁନ୍ 9 ତାରିଖରେ। ଆନ୍ସର ହେଉଛି ପିଲାମାନେ ଆଲାହାବାଦଠାରେ। ମନେ ରଖିବ ପଏଣ୍ଟ। କ୍ୱେଶ୍ଚିନ୍ ପିଲା 26 ଦେଖ, କେବେ କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଅସହଯୋଗ ଆନ୍ଦୋଳନ ପିଲାମାନେ ସ୍ଥଗିତ ଘଟଣା ଅନୁମତି ହୋଇଥିଲା? ପିଲାମାନେ, ପୁଣି ଅସହଯୋଗ ଆନ୍ଦୋଳନ ଯେହେତୁ ସ୍ଥଗିତ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଗଲା, ତାହା କେବେ କେଉଁଠାରେ? ଆନ୍ସର ଲେଖିବ 1922 ଫେବୃଆରୀ 12 ତାରିଖର ବର୍ଦୋଲଠାରେ। ବର୍ଦୋଲଠାରେ ଏହା ନିଷ୍ପତ୍ତି ନିଆଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 27, କେଉଁ ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ? ପିଲାମାନେ, ଆସିଥିଲେ କେବେ? 1921। କ୍ୱେଶ୍ଚିନ୍ 28, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କେବେ ଓ କେଉଁଠାରେ ବିଦେଶୀ ବସ୍ତ୍ର ଗୁଡ଼ିକର ଅଗ୍ନି ସଂଯୋଗ କରାଯାଇଥିଲା? ପିଲାମାନେ, 1921 ଅଗଷ୍ଟ 3 ପୁରୀଠାରେ। ଓଡ଼ିଶା ଯେଉଁ ଅସହଯୋଗ ଆନ୍ଦୋଳନ ପିଲାମାନେ ତେଜି ଉଠିଥିଲା, ସେହି ସମୟରେ ଆମର ପୁରୀଠାରେ କ'ଣ ହେଲା ନା ଇଂରେଜୀ ବସ୍ତ୍ର ନିଆଁ ଲଗାଯାଇଥିଲା। ପିଲାମାନେ, ତାହାର ତାରିଖ ଥିଲା 1921 ଅଗଷ୍ଟ 3। କ୍ୱେଶ୍ଚିନ୍ 29, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରର ମିଶ୍ର ପ୍ରେସ୍କୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା? ପିଲାମାନେ ତ ଶୁଣିବା ଗୋଟେ ଭଲ ଲାଗୁନଥିବ, କିନ୍ତୁ 25 ଟଙ୍କା ଜରିମାନା ପିଲାମାନେ ସେତେବେଳେ ବହୁତ ଅଧିକା ଥିଲା କହିଲେ ଚଳିବ ଜରିମାନା। ପିଲାମାନେ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ପ୍ରାଚୀର ପତ୍ର ଛାପିଥିବା? ପିଲାମାନେ, କେଉଁ ପ୍ରାଚୀର? ପିଲାମାନେ, ଆନ୍ସର ଲେଖିବା ମିସ୍ ପ୍ରେସ୍। କ୍ୱେଶ୍ଚିନ୍ ପିଲାମାନେ, ସରି ପିଲାମାନେ, ଆନ୍ସର ଭୁଲ କରିବ, ସ୍ୱରାଜ ସଙ୍ଗୀତ, କ୍ଷମା କରିବ। କ୍ୱେଶ୍ଚିନ୍ 30, ସମାଜ ସମ୍ବାଦପତ୍ରରେ କେଉଁ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ୍ ଭୋଗିବାକୁ ପଡ଼ିଥିଲା? ପିଲାମାନେ ଲେଖିବା ଆନ୍ସର କ'ଣ ନା ସତ୍ୟ ହେଲେ ସାଂଘାତିକ। ପ୍ରାୟ ଗୋଟେ କ୍ୱେଶ୍ଚିନ୍ ଆମର ରିପିଟ୍ ହେଇଗଲା, କ୍ଷମା କରିବ। କ୍ୱେଶ୍ଚିନ୍ 31, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ କଲେଜ ତ୍ୟାଗ କରିଥିଲେ? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କଟକ କଲେଜ ପିଲାମାନେ ପଢ଼ୁଥିଲେ, କିଏ ତ୍ୟାଗ କରିଥିଲେ? ଆନ୍ସର ଲେଖିବ ରାଜକୃଷ୍ଣ ବୋଷ। କ୍ୱେଶ୍ଚିନ୍ 32 ଦେଖ, ଗୋପବନ୍ଧୁ ଦାସ କେବେ କଟକର ଛାତ୍ରମାନଙ୍କୁ ଅସହଯୋଗ ଆନ୍ଦୋଳନରେ ସାମିଲ ଦେବାକୁ ଉଦ୍ବୋଧନ ଦେଇଥିଲେ? ଆନ୍ସର ଲେଖିବ ପିଲାମାନେ 1921 ଜାନୁଆରୀ 24। କ୍ୱେଶ୍ଚିନ୍ 33, ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହେଲା? ଆନ୍ସର ଲେଖିବ ପିଲାମାନେ କଟକଠାରେ। କ'ଣ ହେଇଥିଲା? ଅସହଯୋଗ ଆନ୍ଦୋଳନ ସମୟରେ କଟକଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହେଲା। 34, ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀ କେବେ ଗିରଫ ହୋଇ 6 ବର୍ଷ ଜେଲଦଣ୍ଡ ପାଇଥିଲେ? ପିଲାମାନେ ଆନ୍ସର ଲେଖିବ 1922 ମାର୍ଚ୍ଚ 10। ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀ 1922 ମାର୍ଚ୍ଚ 10 ତାରିଖରେ ଗିରଫ ହୋଇ 6 ବର୍ଷ ଜେଲଦଣ୍ଡ ପାଇଥିଲେ। କ୍ୱେଶ୍ଚନ୍ 35, କିଏ ପ୍ରଥମ ଓଡ଼ିଆ ନାରୀ ଯେ କି ତିଲକ ସ୍ୱରାଜ ପାଣ୍ଠିକୁ ଅଳଙ୍କାର ଦାନ କରିଥିଲେ? ପିଲା ଦେଖିବ ରମାଦେବୀ। ଆମେ ଜାଣିଛେ ରମାଦେବୀଙ୍କର କଲେଜ ଅଛି, ୟୁନିଭର୍ସିଟି ଅଛି। ପିଲାମାନେ ବହୁତ ରମାଦେବୀଙ୍କ ନାଁ ଆମର ବହୁତ ନେତ୍ରୀ ଥିଲେ, ମାନେ ନାରୀ ନେତ୍ରୀ ଥିଲେ। ତ ପିଲାମାନେ କ୍ୱେଶ୍ଚନ୍ 36 ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ସହିତ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ପିଲାମାନେ ଆନ୍ସର ଲେଖିବ ସେଭର୍ସ ଚୁକ୍ତି। କ୍ୱେଶ୍ଚନ୍ 37, କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା? ପିଲାମାନେ ଆନ୍ସର ଲେଖିବ କାଲକାଟା। କାଲକାଟା ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା ବା ପ୍ରମାଣ କରାଯାଇଥିଲା। ପିଲାମାନେ କ୍ୱେଶ୍ଚନ୍ 38, ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର କେବେ ପ୍ରଚଳିତ ହୋଇଥିଲା? ମଣ୍ଟେଗୁ ଚେମ୍ସଫୋର୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, 1919 ମସିହାରେ। କ୍ୱେଶ୍ଚନ୍ 39, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ କେଉଁ ଚୁକ୍ତି ଲଦି ଦିଆଯାଇଥିଲା? ପିଲାମାନେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ କେଉଁ ଚୁକ୍ତି? ସେଭର୍ସ ଚୁକ୍ତି। ପିଲାମାନେ ତୁମର କୋଶ୍ଚିନ୍ ତୁମ 10th ପାଇଁ ବି ଇମ୍ପୋର୍ଟାଣ୍ଟ, ଏବେ ଆଗକୁ ଯାଇ ପିଲାମାନେ ତୁମେ ସିଟି କରିପାର, ବିଇଡ଼ି କୋଚିଂ ନେଇପାର, ପିଲାମାନେ ଯାହା ବି ନୁହଁ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ 40, 1920 ଡିସେମ୍ବରରେ ଅନୁଷ୍ଠିତ ହୋଇଥିବା କଂଗ୍ରେସର ନାଗପୁର ଅଧିବେଶନକୁ ଓଡ଼ିଶାରୁ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ପିଲାମାନେ 35 ଜଣ। ଆନ୍ସର ଲେଖିବ 1920 ଡିସେମ୍ବରରେ ଅନୁଷ୍ଠିତ ହୋଇଥିବା କଂଗ୍ରେସର ନାଗପୁର ଅଧିବେଶନକୁ ଓଡ଼ିଶାରୁ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ।
କ୍ୱେଶ୍ଚିନ୍ 41 ଦେଖ ପିଲାମାନେ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି ଥିଲେ? ଗୋପବନ୍ଧୁ ଦାସ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ପିଲାମାନେ ଭାଗୀରଥି ମହାପାତ୍ର। ସମ୍ପାଦକ ପିଲାମାନେ ଭାଗୀରଥି ମହାପାତ୍ର ଏବଂ ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି ଗୋପବନ୍ଧୁ ଦାସ। 43, ଅସହଯୋଗ ଆନ୍ଦୋଳନ ସମୟରେ କିଏ ଭଦ୍ରକରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ବାଞ୍ଛାନିଧି ମହାନ୍ତି। କ୍ୱେଶ୍ଚିନ୍ 44, କେବେ ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ପିଲାମାନେ ଆନ୍ସର ଲେଖିବ 1919, 1919ରେ ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କ୍ୱେଶ୍ଚିନ୍ 45 ଦେଖ ପିଲାମାନେ, ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଆନ୍ସର ପିଲାମାନେ କଟକ। କଟକଠାରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠିତ ହୋଇଥିଲା। ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠିତ? ପିଲାମାନେ ଆନ୍ସର ଲେଖିବ ବାଲେଶ୍ୱର। ବାଲେଶ୍ୱରରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। କିଛି ପିଲାମାନେ ଆମେ ଡ୍ୟାସ୍ ପଏଣ୍ଟ ଦେଖିବା, fill in the blanks. 47, ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ଡ୍ୟାସ୍ର ରାଜା ଇଂରେଜମାନଙ୍କୁ ସାହାଯ୍ୟ କରିଥିଲେ। ପିଲାମାନେ ଆନ୍ସର ଲେଖିବ କନିକାର ରାଜା। କ୍ୱେଶ୍ଚିନ୍ 48, ଚୌରିଚୌରା ହତ୍ୟାକାଣ୍ଡଟି ଡ୍ୟାସ୍ ରାଜ୍ୟରେ ସଂଘଟିତ। ପିଲାମାନେ ଉତ୍ତରପ୍ରଦେଶ। ଚୌରିଚୌରା ହତ୍ୟାକାଣ୍ଡଟି ଉତ୍ତରପ୍ରଦେଶ ରାଜ୍ୟରେ ସଂଘଟିତ। କ୍ୱେଶ୍ଚିନ୍ 49, ଡ୍ୟାସ୍ ମସିହାରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା। ପିଲାମାନେ 1922 ମସିହାରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ହୋଇଥିଲା, ସାଧାରଣତନ୍ତ୍ର ପ୍ରତିଷ୍ଠିତ ହୋଇଥିଲା। ପିଲାମାନେ ଆନ୍ସର ଲେଖିବ। 49 କ୍ୱେଶ୍ଚିନ୍ ଦେଖ ପିଲାମାନେ, 50 କ୍ୱେଶ୍ଚିନ୍, ଡ୍ୟାସ୍ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି। ଅସ୍ପୃଶ୍ୟତା ବର୍ଜନ ପିଲାମାନେ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହଁ। କ୍ୱେଶ୍ଚିନ୍ 51, ଗୋପବନ୍ଧୁ ଦାସ ଡ୍ୟାସ୍ଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ପିଲାମାନେ ଆନ୍ସର ଲେଖିବ ସାକ୍ଷୀ ଗୋପାଳଠାରେ। ଗୋପବନ୍ଧୁ ଦାସ ସାକ୍ଷୀ ଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କ୍ୱେଶ୍ଚିନ୍ 52, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଦମନ ପ୍ରକ୍ରିୟାରେ ସମ୍ବଲପୁର ମିଶ୍ର ପ୍ରେସ୍କୁ ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା। ପିଲାମାନେ କେତେ? ଆନ୍ସର ଲେଖିବ ପିଲାମାନେ 25 ଟଙ୍କା। କ୍ୱେଶ୍ଚିନ୍ ପିଲାମାନେ 53, ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଡ୍ୟାସ୍ ଥିଲେ। ଆନ୍ସର ଲେଖିବ ପିଲାମାନେ ମହାତ୍ମା ଗାନ୍ଧୀ ଥିଲେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି। କ୍ୱେଶ୍ଚିନ୍ 54, ଓଡ଼ିଶାର ରାଜା ଡ୍ୟାସ୍ ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କର ସାହାଯ୍ୟ ନେଇଥିଲେ। ଆନ୍ସର ଲେଖିବ ପିଲାମାନେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ଓଡ଼ିଶାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କଠାରୁ ସାହାଯ୍ୟ ନେଇଥିଲେ। ପିଲାମାନେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କଲେ। ଏପର୍ଯ୍ୟନ୍ତ ପିଲାମାନେ ଯଦି କେହି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ ପିଲାମାନେ, କାହିଁକିନା ତୁମମାନଙ୍କ ବେନିଫିଟ୍ କ୍ଲାସ୍ ହେଉଛି। ପିଲାମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କର, ଯାହାଦ୍ୱାରା ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ନୋଟିଫିକେସନ୍ ପହଞ୍ଚିବ। ଧନ୍ୟବାଦ।